କୋଇଡ଼ା ବନ ବିଭାଗକୁ ବଡ଼ ସଫଳତା। ରାତି ଅଧିଆ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଇରଙ୍ଗପୁରର ଧର୍ମେନ୍ଦ୍ର ବେହେରା ଓ ଶିବ ବେହେରା। ସୂଚନା ଅନୁସାରେ ବନ ବିଭାଗ ଦୁଇଟି ଗାଡ଼ିକୁ ସନ୍ଦେହ କରି ପିଛା କରିଥିଲା। ଶେଷରେ ବର୍ତ୍ତି ଅଞ୍ଚଳରେ ଗାଡ଼ିକୁ ଯାଞ୍ଚ କରିବାରୁ ଲକ୍ଷାଧିକ ଟଙ୍କାର କାଠ ଜବତ କରିଥିଲା।
ଆକ୍ଚୁଆଲି ଝାଡ଼ଖଣ୍ଡରେ ଏଗୁଡ଼ା କଟା ହେଇଛି। ତ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ଆମେ ରାତି ଯାକ ଜଗିଥିଲୁ। ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି, ଦୁଇଟା ଗାଡ଼ି ଧରା ପଡ଼ିଛି।
ଝାଡ଼ଖଣ୍ଡରୁ ଏହି କାଠ କୋଇଡ଼ା ଦେଇ ରାଇରଙ୍ଗପୁରକୁ ଯାଉଥିଲା। ତେବେ ସବୁବେଳେ ଏହି ରାସ୍ତା ଦେଇ କାଠ ଚୋରା ଚାଲାଣ ହେଉଛି ବୋଲି ଖବର ଆସୁଥିଲା। ଆଉ ସେହି ସନ୍ଦେହକୁ ଆଧାର କରି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଆଗାମୀ ଦିନରେ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.